ଆସି ପହଞ୍ଚିଗଲି ଆମ ଗନ୍ତବ୍ୟ ସ୍ଥଳରେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ବିଶ୍ୱ ସାଇକେଲ ଟ୍ରାଭେଲକୁ welcome କରୁଛି ବା ସ୍ୱାଗତ କରୁଛି। ପ୍ରାୟତଃ ମାସେ ପରେ ହେଇଗଲାଣି ଲଙ୍ଗ୍ ଭିଡ଼ିଓ ଆଉ ଚ୍ୟାନେଲରେ ଅପଲୋଡ଼ କରିନି, କିନ୍ତୁ ଆଗକୁ ପ୍ରାୟ ଟ୍ରାଏ କରିବି ସପ୍ତାହକୁ 2 3ଟା ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ ବା ଅପଲୋଡ଼ କରିବା ପାଇଁ। ମୁଁ ପ୍ରାୟ କଟକର ପ୍ରାୟ ଜାଗା ବି କଭରେଜ କରିବି, ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ ଯିବା। ଅଛି କାଠଯୋଡ଼ି ବ୍ରିଜ୍ ଉପରେ। ଚାଲନ୍ତୁ, ମୁଁ ଆଜି ତୁମକୁ ଯେଉଁ ନୂଆ ଜାଗାକୁ ଯିବା ପାଇଁ ଚାହୁଁଛି, ସେଇଟା ହେଉଛି ଗୋପାଳପୁର ଭିତରକୁ ବା ଗୋପାଳପୁର ଭିତରେ ସେଇ ଜାଗାଟା। ଚାଲନ୍ତୁ ଯିବା। ଗୋଟେ କାଠଯୋଡ଼ିରେ ଦେଖିପାରୁଛି ମୋ ପଛପଟେ ଦୃଶ୍ୟ। ପହଞ୍ଚିଗଲି ଗୋପାଳପୁରରେ, ଦେଖିପାରୁଥିବେ। ଆମର ଗନ୍ତବ୍ୟସ୍ଥଳ ହେଉଛି ଡାହାଣ ପଟେ। ଏପଟଟା ଗାଁଟା ଗୋପାଳପୁର ଗାଁଟା, ଏପଟା ବି ଗୋପାଳପୁର। ଆମର ଏପଟେ ଯିବା। ପହଞ୍ଚିଗଲି ଆମ ଗନ୍ତବ୍ୟସ୍ଥଳରେ। ଚାଲନ୍ତୁ, ଗନ୍ତବ୍ୟସ୍ଥଳ ହେଉଛି ଗୋପାଳପୁର ଜଗନ୍ନାଥ ମନ୍ଦିର, ନୂତନ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା। ପହଞ୍ଚିଗଲି ଆମର ଗନ୍ତବ୍ୟସ୍ଥଳରେ। ଏଇଟା ହେଉଛି କାଠଯୋଡ଼ି ବାଟିକା। କାଠଯୋଡ଼ି ବାଟିକାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଅଛି ମନ୍ଦିର ଭିତରେ। ଚାଲନ୍ତୁ, ପ୍ରଭୁଙ୍କର ଦର୍ଶନ କରିବା ଏବଂ ମନ୍ଦିରର ଚାରିପାଖର ଦୃଶ୍ୟ ବି ଦେଖେଇବି ତୁମକୁ। ଆପଣମାନେ ଯଦି ଆସିଛନ୍ତି ତ ଭଲ କଥା, ଠାକୁରଙ୍କର ଦର୍ଶନ କରିଛନ୍ତି, କାହିଁକିନା ଏଇଟା ନୂଆ ମନ୍ଦିର କାମ ଚାଲିଛି। ଯଦି ଆପଣ ଆସିନାହାନ୍ତି, ଥରେ ଏଇ ଜାଗାକୁ ଆସିକି ଟିକେ ବୁଲିକି ଯିବେ ବା ଠାକୁରଙ୍କ ଦର୍ଶନ କରିକି ଯିବେ। ବହୁତ ଭଲ ଜାଗା। ଦେଖିପାରୁଥିବେ, ପୁରା ନ୍ୟାଚୁରାଲି ପ୍ରକୃତିର ସୌନ୍ଦର୍ଯ୍ୟମୟ ଦୃଶ୍ୟ। ପୁରା ଅଲଗା ପ୍ରକାର। ତା ମନ ଶାନ୍ତି ହେଇଯିବ। ଯଦି ଆପଣ ଏଠିକି ଆସିବେ, ପୁରା ମନ ଶାନ୍ତି କରିକି ଯିବେ ଏବଂ ପ୍ରସାଦ ବି ମଧ୍ୟ ଖାଇକି ଯିବେ। ପ୍ରସାଦ ବି ଏଇଠି ମିଳୁଛି। ଏଇଠି ବିଭିନ୍ନ ପ୍ରକାରର ଶୁଭ କର୍ମ, ଯେମିତିକି ବାହାଘର, ବ୍ରତ, ଏନଗେଜମେଣ୍ଟ ସବୁ। ବାଟିକାରେ ବିଭିନ୍ନ ପ୍ରକାରର ଫୁଲ, ଫଳ ଗଛ ବି ଆପଣ ପାଇପାରିବେ ଏବଂ ପୁରା ସୌନ୍ଦର୍ଯ୍ୟ, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟଟା ଉପଭୋଗ ବି କରିପାରିବେ। ଚାରିଆଡ଼େ ବି ବୁଲି ପାରିବେ। ବର୍ତ୍ତମାନ ବି ନୂଆ ଗଛ ବି ଲାଗୁଛି, ଆହୁରି ବି ସୌନ୍ଦର୍ଯ୍ୟକରଣ ହେବ, କାହିଁକିନା ନୂଆ ମନ୍ଦିର। ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ ପୁରା ମନ ଶାନ୍ତି ହେଇଯିବ ଏବଂ ଠାକୁରଙ୍କୁ ଦର୍ଶନ କରିବେ। ପ୍ରସାଦ ତାଙ୍କର ମୁଖ୍ୟତଃ, ପ୍ରସାଦ ତ ମୁଖ୍ୟ, ପ୍ରସାଦ ତାଙ୍କର ଭଲ ବି ହୁଏ। ଏଇଠି ବିଭିନ୍ନ ପ୍ରକାରର ଶୁଭ କର୍ମ ବା ଶୁଭ କାର୍ଯ୍ୟ ବି କରାଯାଏ। ଯଦି ଆପଣ କରିବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ, ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଛି, ଆପଣ ସେ ଡେସ୍କ୍ରିପସନ୍ରୁ ନନାଙ୍କୁ କଣ୍ଟାକ୍ଟ କରିପାରିବେ। ଆକ୍ଚୁଆଲି ଲୋକେସନ୍ ହେଉଛି ଗୋପାଳପୁର କାଠଯୋଡ଼ି ବାଟିକା ଏବଂ ତା ଜଗନ୍ନାଥ ମନ୍ଦିର ହେଉଛି ଗୋପାଳପୁର ଜଗନ୍ନାଥ ମନ୍ଦିର କହିଲେ ବି ଆପଣ ଆସିପାରିବେ। ଯେଉଁ ଆମର କାଠଯୋଡ଼ି, ଯଦି ଆପଣ ଆସୁଛନ୍ତି କଟକ ପଟୁ, କାଠଯୋଡ଼ି ବ୍ରିଜ୍ ପାସ୍ କଲା ପରେ ଡାହାଣ ପଟକୁ କାଠଯୋଡ଼ି ବାଟିକାରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଏବଂ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଗୋପାଳପୁର ବାଁ ପଟକୁ। ସେପଟେ ଖାନନଗର, ଏପଟେ କାଠଯୋଡ଼ି ବାଟିକା। ଏଇଟା ହେଉଛି କାଠଯୋଡ଼ି ନଦୀର ଭ୍ୟୁ।